Hey everyone, welcome to Digital Odisha. ଯଦି ଆପଣମାନେ OSSSC PO ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ କରିପାରିବେ। ଆଉ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ OSSSC PO ପରୀକ୍ଷା ବା ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା କେବେ ହେବାକୁ ଯାଉଛି। ଓକେ, ଆଉ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। କିଏ କହୁଛି ଏଇ ମାସ ପରୀକ୍ଷା ହେବ, କିଏ କହୁଛି ଆସନ୍ତା ମାସ ପରୀକ୍ଷା ହେବ। କିନ୍ତୁ ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯେଉଁ ପରୀକ୍ଷା ହେବ, ଯଦି ଆପଣ ଯାଇକି ଚେକ୍ କରିବେ OSSSC official ୱେବସାଇଟ୍ରେ, ତାହେଲେ ଆପଣଙ୍କୁ ଯିବେ ରିକ୍ରୁଟମେଣ୍ଟ ମେନୁକୁ, ତାପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସି ଦେଖାଯାଉଛି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଯେଉଁଟାକି ଆପଣଙ୍କର 27/3/2023, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ତା'ର ଆପ୍ଲାଏ ରେଜିଷ୍ଟ୍ରେସନଟା। ଆଉ ଜୁନ୍ ମାସରେ, ଜୁନ୍ 2023ରେ ପରୀକ୍ଷା ହେବ ଲେଖାଯାଇଛି। ଓକେ, ଆଉ ଯିଏ କହୁଛି ଆପଣଙ୍କୁ ମେ ମାସରେ ପରୀକ୍ଷା ହେବ କି ଏପ୍ରିଲ ମାସରେ ପରୀକ୍ଷା ହେବ, ଆପଣ ଜମା କନଫ୍ୟୁଜ୍ ହୁଅନ୍ତୁ ନାହିଁ। ବହୁତ ସମୟ ରହିଛି ଆପଣମାନଙ୍କ ପାଖରେ, ମିନିମମ୍ 2ରୁ 2.5 ମାସ ସମୟ ରହିଛି। ଆପଣମାନେ ବେଟର୍ ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଆପଣମାନେ ଏଇ ଚ୍ୟାନେଲରେ କ୍ଲାସ୍ ନେଇପାରିବେ। ତା ସହିତ ବହି ମଧ୍ୟ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ odiaguide.inକୁ ଆସିକି ବହି ମଧ୍ୟ ମଗାଇ ପାରିବେ। ଏଠି ଆପଣଙ୍କର ଇ ବୁକ୍ ମଧ୍ୟ ଦିଆଯାଇଛି ଆଉ ପେପର ବୁକ୍ ମଧ୍ୟ ଦିଆଯାଇଛି। ଆପଣମାନେ ପେପର ବୁକ୍ ମଗାଇ ପାରିବେ, 570 ପଡ଼ିବ। ବୁକ୍ର ଦାମ ରହୁଛି 470, ଆଉ ଏଥିରେ ଏକ୍ସଟ୍ରା 100 ଟଙ୍କା ଯେଉଁଟାକି ଡେଲିଭରି କଷ୍ଟ ରହୁଛି। ଆପଣଙ୍କୁ 3-4 ଦିନ ଭିତରେ ଆପଣଙ୍କ ଘରକୁ ବହି କୋରିୟର ଦ୍ୱାରା। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ନିଅନ୍ତୁ। ଏ ବହିକୁ ପ୍ରିପାରେସନ୍ କରି ବହୁତ ବଢ଼ିଆ ସେ ଲେଖାଯାଇଛି ଓଡ଼ିଆ ଭାଷାରେ ଓ ଇଂରାଜୀ ଭାଷାରେ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ବହି ଅର୍ଡ଼ର ଦେଇପାରିବେ। ଆଉ ଆପଣ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନରେ, ଆପଣ ଚେକ୍ କରିପାରିବେ। ଓକେ, ଆଉ କିଛି ମୁଁ ଆପଣଙ୍କୁ କିଛି ଆଇଡ଼ିଆ ପ୍ରୋଭାଇଡ଼ କରୁଛି କେମିତି ପ୍ରିପାରେସନ୍ କରିବେ। ଆପଣମାନେ ଟିକେ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଯେଉଁ ପରୀକ୍ଷା ପାଇଁ। ଦେଖନ୍ତୁ, ଏଠି କିଛି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ସେୟାର କରୁଛି। ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିପାରିବେ। ଫାର୍ଷ୍ଟ ପଏଣ୍ଟ ହେଉଛି understand the exam pattern. Exam pattern ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଅଛି କ'ଣ ନା ସବୁ ତ କ୍ୱେଶ୍ଚନ୍ ମେଟ୍ରିକ୍ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆଉ ମେଟ୍ରିକ୍ ଲେଭେଲ୍ କ୍ୱେଶ୍ଚନ୍ ମାନେ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ସେଥିପାଇଁ ଆପଣମାନେ ଯେଉଁ SBI level question ହେଲା କି CHSL level question କି ଆପଣଙ୍କର OPSC level question ଦେଖିବା ଜରୁରତ ନାହିଁ, କି କୌଣସି ଆପଣଙ୍କର ଷ୍ଟେଟମେଣ୍ଟ ଲେଭେଲ୍ ବାଲା କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ। ନର୍ମାଲ୍ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି ବାରମ୍ବାର ବାରମ୍ବାର ଆପଣଙ୍କର ପରୀକ୍ଷାରେ ପଡ଼ୁଛି, ହେଲା। ଆଉ ସିଲାବସ୍ ବି ଆପଣ ଟିକେ ଦେଖିବେ, ସିଲାବସ୍ରେ କ'ଣ ସବୁ ଟପିକ୍ ରହୁଛି, କେଉଁ ଟପିକ୍ରୁ ପ୍ରଶ୍ନ ଆସୁଛି, ତାକୁ ମଧ୍ୟ ଆପଣ ଦେଖିବେ। ଆଉ ଯେଉଁ ଜାଗାରେ ପଢ଼ୁଛନ୍ତି, ସିଲାବସ୍କୁ ସେଇ ଜାଗାରେ ପ୍ରିଣ୍ଟ ଆଉଟ୍ କରିକି କିମ୍ବା ଲେଖିକି ତାକୁ ଅଠା ଦ୍ୱାରା ଚିପକେଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଜାଣିବେ କେଉଁ ଟପିକ୍ ପଢ଼ୁଛନ୍ତି ଆଉ କେଉଁ ଟପିକ୍ ଆପଣ ପଢ଼ି ସାରିଛନ୍ତି। ନେକ୍ସଟ ହେଉଛି କ୍ରିଏଟ୍ ଏ ଷ୍ଟଡି ପ୍ଲାନ୍। ଦେଖନ୍ତୁ, ଗୋଟେ ଷ୍ଟଡି ପ୍ଲାନ୍ ତିଆରି କରନ୍ତୁ, ମାନେ ଆପଣ କେଉଁ ସମୟରେ କ'ଣ ପଢ଼ିବେ, ସକାଳୁ କ'ଣଟା ପଢ଼ିବେ, ତାପରେ ରାତିରେ କ'ଣଟା ପଢ଼ିବେ, ଗୋଟେ ଷ୍ଟଡି ପ୍ଲାନ୍ କ୍ରିଏଟ୍ କରନ୍ତୁ, ଠିକ୍ ଅଛି। ଆଉ ଆମେ ଭୁଲ କ'ଣ କରୁଛୁ? ପ୍ରାୟତଃ ୟୁଟ୍ୟୁବରେ ସମୟ ଦେଇଦେଉଛୁ, କିନ୍ତୁ ଜମା ବି ୟୁଟ୍ୟୁବରେ ସମୟ ଦିଅନ୍ତୁ ନାହିଁ। ୟୁଟ୍ୟୁବରେ ଆପଣ ମିନିମମ୍ ଦିନକୁ 10 ଘଣ୍ଟା ତିଆରି କରୁଛନ୍ତି, ପାଠପଢ଼ା ଦେଉଛନ୍ତି, ତାହେଲେ 4 ଘଣ୍ଟା ଭିଡ଼ିଓ ଦେଖନ୍ତୁ ଆଉ 6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରନ୍ତୁ, କାହିଁକିନା ସେଲ୍ଫ ଷ୍ଟଡି ହେଉଛି ବେଷ୍ଟ ମେଥଡ଼, ଯେଉଁଟାକି ଆପଣ ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିପାରିବେ। ଆଉ ଯଦି ଆମେ ଭିଡ଼ିଓ ଦେଖୁଛୁ, ମାନେ 60 ମିନିଟ୍ ଭିଡ଼ିଓରେ ଆମେ କେତେଟା କ୍ୱେଶ୍ଚନ୍, ମାନେ କଥାବାର୍ତ୍ତା ହେଇକି 60 କ୍ୱେଶ୍ଚନ୍ ଦେଖିପାରୁଛୁ କିମ୍ବା 100ଟା କ୍ୱେଶ୍ଚନ୍ ଦେଖିପାରୁଛୁ, କିନ୍ତୁ ସେଇ 60 ମିନିଟ୍ରେ ଆପଣ ବହୁତ ସାରା କ୍ୱେଶ୍ଚନ୍ ଦେଖିପାରିବେ। ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓ କମ୍ ଫଲୋ କରନ୍ତୁ ଆଉ ତା ସହିତ ନିଜେ ସେଲ୍ଫ ଷ୍ଟଡି ବେଶୀ କରନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଗେଦର ଷ୍ଟଡି ମେଟେରିଆଲ୍, କାହିଁକିନା ଷ୍ଟଡି ମେଟେରିଆଲ୍ ବିନା ଆମେ ଜବ୍ ପାଇବା ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଅନଲାଇନ୍ରୁ ବହୁତ ସାରା ଷ୍ଟଡି ମେଟେରିଆଲ୍ ଡାଉନଲୋଡ଼ କରିପାରିବେ। ଫ୍ରିରେ ମଧ୍ୟ କିଛି ଆଭେଲେବଲ୍ ଅଛି, କିଛି ପେଡ଼୍ ବି ଆଭେଲେବଲ୍ ରହିଛି। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, PDF ଉପରେ ଭରସା କରନ୍ତୁ ନାହିଁ, କାହିଁକିନା PDF ତ ଆଜି ଆମେ ପଢ଼ି ଦେଉଛୁ, କିନ୍ତୁ 2 ଦିନ ପରେ ସେ PDF ଆପଣଙ୍କର କେଉଁଠି ହଜିଯାଇଥାଏ। ସେଥିପାଇଁ ଭଲ ଗୋଟେ ବହି ଫଲୋ କରନ୍ତୁ, ଯେଉଁ ବହିରେ ଆପଣଙ୍କୁ କମ୍ପ୍ଲିଟ୍ ଥିଓରି ଦିଆଯାଇଥିବ, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଥିବ। ଓକେ, ଆଉ ଏମିତି ବହିକୁ ଫଲୋ କରନ୍ତୁ ଯେଉଁଟାକି ଆପଣ ବୁଝିପାରୁଥିବେ। ଓକେ, ଆଉ ସେମିତି ବହିକୁ ଫଲୋ କରନ୍ତୁ। ବହିରେ କାହିଁକିନା ମାର୍କିଂ କରିକି ଆମେ ପଢ଼ି ପାରିଥାଉ, ଠିକ୍ ଅଛି। ସେଥିପାଇଁ ଆପଣଙ୍କର ବହି ତିଆରି କରାଯାଇଛି। ଯଦି ବହି ଦରକାର, ଆପଣମାନେ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣମାନେ ନେଇପାରିବେ। ନେକ୍ସଟ ପଏଣ୍ଟ ହେଉଛି practice previous year question paper. ଦେଖନ୍ତୁ, ଏମିତି ତ OSSSC PO ପରୀକ୍ଷା ଆଗରୁ ମାତ୍ର ଗୋଟେ ହେଇଥିଲା, ସେଥିପାଇଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ମିଳିବା ଡିଫିକଲ୍ଟ ହେଇଯିବ। ଆପଣମାନେ OSSC, OSSSC ପରୀକ୍ଷାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ହେଲା। କାହିଁକିନା OSSSC ପରୀକ୍ଷାର କ୍ୱେଶ୍ଚନ୍ ଲେଭେଲ୍ ଆଉ OSSC ପରୀକ୍ଷାର କ୍ୱେଶ୍ଚନ୍ ପ୍ରାୟତଃ ସମାନ ଥାଏ।
ସେଥିପାଇଁ ଆପଣମାନେ OSSC ଆଉ OSSSC ପରୀକ୍ଷାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଯଦି ସମ୍ଭବ ହେଉଛି, ଆପଣ ରେଲୱେ କ୍ୱେଶ୍ଚନ୍ ମଧ୍ୟ, ଗ୍ରୁପ୍ ଡି ଆଉ ଏଏଲ୍ପିର କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, କାହିଁକିନା ସେଠି ମଧ୍ୟ ଆପଣଙ୍କ ମେଟ୍ରିକ୍ ଲେଭେଲ୍ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ ହେଉଛି ମକ୍ ସିରିଜ୍ ଆପଣମାନେ ନେଇପାରିବେ, କାହିଁକିନା ମକ୍ ଟେଷ୍ଟ ଦେଲେ ଆପଣଙ୍କର ଯେଉଁ ସମୟ ଆପଣ ମ୍ୟାନେଜମେଣ୍ଟ ପାଇପାରିବେ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଠିକ୍ ହେଇପାରିବ। ସେଥିପାଇଁ ମକ୍ ଟେଷ୍ଟ ମଧ୍ୟ ଆପଣ ନେଇପାରିବେ। ମକ୍ ଟେଷ୍ଟ ପାଇଁ ଅତି ଶୀଘ୍ର ୱେବସାଇଟ୍ ତିଆରି କରାଯାଉଛି, ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ଦେଇପାରିବେ। ନେକ୍ସଟ ହେଉଛି ରିଭାଇଜ୍ ରେଗୁଲାରଲି, ମାନେ ଆପଣଙ୍କୁ ସବୁଦିନ ପଢ଼ିବାର ଅଛି, ନା କି ଆମେ ଆଜି ଗୋଟେ ଦିନ ପଢ଼ି ଦେଉଛେ, ପୁଣି 5-6 ଦିନ ପରେ ଆମେ ପଢ଼ିବା, ଏମିତି ନୁହଁ। ଆପଣଙ୍କୁ ଡେଲି ପଢ଼ିବାର ଅଛି ଆଉ ପ୍ରତିଦିନ ଆପଣ ପଢ଼ନ୍ତୁ। ଓକେ, ଆଉ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଜୋରସୋର ତିଆରି କରନ୍ତୁ, ବହୁତ ସମୟ ପରୀକ୍ଷା ପାଇଁ ଅଛି। ଆଉ ଆମେ ପ୍ରତିଦିନ କ୍ଲାସ୍ ମଧ୍ୟ କରୁଛେ, ଆପଣମାନେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ନେଇପାରିବେ। ଲାଇଭ୍ କ୍ଲାସ୍ କରାଯାଉଛି, ତା ସହିତ ପୁରା କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଆପଣଙ୍କୁ ମିଳିଯିବ, ପୁରା ଫୁଲ୍ କଭର୍ ମିଳିଯିବ। ହୁଏତ ସେ ଲାଇଭ୍ କ୍ଲାସ୍ ହେଇପାରେ, ହୁଏତ ରେକର୍ଡ଼ କ୍ଲାସ୍ ହେଇପାରେ, କିନ୍ତୁ ଆପଣଙ୍କୁ ଫୁଲ୍ ସିଲାବସ୍ ମିଳିଯିବ। ଓକେ।